ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। ପୋଷାକ ବିତରଣ ମେଳା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଓଡ଼ିଆ ପେଣ୍ଠ ପଞ୍ଚାୟତ ଅଧୀନସ୍ଥ ଖାଲକଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସରକାରଙ୍କ ତରଫରୁ ଦିଆଯାଉଥିବା ପୋଷାକ ବିତରଣ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାରେ ଏସ୍ଏମ୍ସିର ଚେୟାରପର୍ସନ ଶ୍ରୀ ସୁବୁଦ୍ଧି ମାଣ୍ଡିଙ୍ଗା ଓ ଓଡ଼ିଆ ପେଣ୍ଠ ପଞ୍ଚାୟତର ସିଆର୍ସିସି ତଥା ହେଡମାଷ୍ଟର ଓ ତାଙ୍କ ଷ୍ଟାଫ୍ ଓ ଅନ୍ୟାନ୍ୟ କମିଟି ସଭ୍ୟ ସଭ୍ୟାମାନଙ୍କ ଉପସ୍ଥିତିରେ ପୋଷାକ ବଣ୍ଟନ କରାଗଲା। ପୋଷାକ ବଣ୍ଟନରେ ଛାତ୍ରଛାତ୍ରୀଙ୍କ ଆନନ୍ଦ ଓ ଖୁସି ଦେଖିବାକୁ ମିଳିଥିଲା।
ଆଜି ସରକାରଙ୍କ ତରଫରୁ ପୋଷାକ ବିତରଣ ମେଳା କରି ଆମେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖାଲଖଣା ତରଫରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଦୁଇ ହଳ ପୋଷାକ, ଗୋଟେ ବୁଟ୍ ଏବଂ ହଳେ ଦୁଇ ହଳ ଆମର ମୋଜା ଦେବା ପାଇଁ ପ୍ରସ୍ତାବ ଆଗରୁ ଆମର ଗ୍ରହଣ କରାଯାଇଥିଲା ଆଉ ସରକାରଙ୍କ ତରଫରୁ ଆସିଛି। ତାହା ଆମେ ଏବେ ପିଲାମାନଙ୍କୁ ହସ୍ତାନ୍ତର କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। ଏଣୁ ଆଜି ଆମେ ହସ୍ତାନ୍ତର କରୁଛୁ। ଏଣୁ ଆପଣମାନଙ୍କ ସମ୍ମୁଖରେ ସମସ୍ତଙ୍କର, ଆମର ଏସ୍ଏମ୍ସି ଭାଇ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ପିଲାମାନେ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ସେସବୁ ମେଳା କରି ଆମେ ଆଜି ବିତରଣ ବା ବାଣ୍ଟିବା ପାଇଁ ପ୍ରୟାସ ଜାରି ରଖିଛୁ। ପ୍ରତ୍ୟେକ ବର୍ଷ ବଣ୍ଟା ଯାଉଛି। ବର୍ତ୍ତମାନ ଯେଉଁ ଆରମ୍ଭ ହୋଇଛି, ଏଇଟା ପ୍ରତ୍ୟେକ ବର୍ଷ ଦିଆଯାଉଛି। ଏ ବର୍ଷ ମଧ୍ୟ ଠିକ୍ ସେଇଭଳି ଭାବରେ ଦିଆଯାଉଛି।
ସରକାରଙ୍କ ଏଭଳି କାର୍ଯ୍ୟକ୍ରମ ଅତି ପ୍ରଶଂସନୀୟ ବୋଲି ଜନସାଧାରଣରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। କୋରାପୁଟରୁ ଶଙ୍କର ବିଷୟଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।